ଧନରେ ନୁହେଁ, ମନରେ ଅମୀର ବନ। କାହିଁକିନା ମନ୍ଦିରରେ ସ୍ୱର୍ଣ୍ଣ ମୂର୍ତ୍ତି ଭଲେ ଥାଏ, କିନ୍ତୁ ନତମସ୍ତକ ତ ପଥରରେ ବନିଥିବା ସିଡ଼ିଠାରେ ମଧ୍ୟ ହେବାକୁ ପଡ଼ିଥାଏ। ସୀମାଠାରୁ ଅଧିକ ଖୁସି ଏବଂ ବେଶୀ ଦୁଃଖ କେବେ କାହାକୁ କୁହ ନାହିଁ, କାହିଁକିନା ଦୁନିଆର ଲୋକ ସୀମାରୁ ଅଧିକ ଖୁସି ଉପରେ ନଜର ଏବଂ ବେଶୀ ଦୁଃଖ ରୂପୀ ଘା ଉପରେ ଲୁଣ ପକାଇବାକୁ ଭୁଲନ୍ତି ନାହିଁ। ଯାହା ସହଜରେ ମିଳିଯାଏ ତାହା ହେଲା ଛଳନା ବା ଶଠତା। ଯାହା କଷ୍ଟରେ ମିଳେ ତାହା ହେଲା ସମ୍ମାନ। ଯାହା ହୃଦୟରୁ ମିଳେ ସେ ହେଲା ପ୍ରେମ ଏବଂ ଯାହା ଭାଗ୍ୟରେ ଥିଲେ ମିଳେ ତାହା ହେଲା ସଚ୍ଚା ମିତ୍ର। ତୁମେ ନଥିଲ ତେବେ ବି ଦୁନିଆ ଥିଲା। ତୁମେ ଗଲା ପରେ ମଧ୍ୟ ଦୁନିଆ ରହିବ। ଏଠି ବଡ଼ରୁ ବଡ଼, ମହାନରୁ ମହାନ ବ୍ୟକ୍ତି ଆସିଛନ୍ତି ଏବଂ ଯାଇଛନ୍ତି। କାହାର ରହିବା ନ ରହିବାରେ ପୃଥିବୀ ଏବଂ ପୃଥିବୀବାସୀଙ୍କୁ କୌଣସି ଅନ୍ତର ପଡ଼େ ନାହିଁ। ଏଥିପାଇଁ ଚିନ୍ତାରୁ ମୁକ୍ତ ହୋଇ ବର୍ତ୍ତମାନ ସମୟର ଆନନ୍ଦ ନିଅ। ଅତୀତକୁ କେବେ ମନେ ପକାଅ ନାହିଁ। ଭାଗ୍ୟରେ ଯାହା ଲେଖା ଅଛି ତା'ର ଅଭିଯୋଗ କର ନାହିଁ। ଯାହା ହେବାର ଥିବ ତାହା ନିଶ୍ଚିତ ହେବ। ତୁମେ କାଲିର ଚିନ୍ତାରେ ଆଜିର ଖୁସିକୁ ବର୍ବାଦ କର ନାହିଁ। ହଂସ ମଲା ବେଳେ ମଧ୍ୟ ଗାଇଥାଏ ଏବଂ ମୟୂର ନାଚୁଥିଲେ ମଧ୍ୟ କାନ୍ଦୁଥାଏ। ଏହା ତ ଜୀବନର ଅଜବ ପ୍ରଶ୍ନ। ଦୁଃଖ ଭରା ରାତିରେ ନିଦ ଆସେ ନାହିଁ, ସୁଖବାଲି ରାତିରେ କିଏ ବା ଶୋଇପାରେ? ପାଞ୍ଚଟି କଠୋର ସତ୍ୟ। ବଦଳି ଯାଆନ୍ତି ସେହି ଲୋକମାନେ ସମୟ ସାଥିରେ, ଯାହାଙ୍କୁ ସୀମାରୁ ଅଧିକ ସମୟ ଦିଆଯାଏ। ଯେଉଁ ଲୋକଙ୍କୁ ଆମେ ନିଜର ଖାସ୍ ଭାବନ୍ତି, ପ୍ରାୟତଃ ସେହି ଲୋକମାନେ ହିଁ ଧୋକା ଦେଇଥାନ୍ତି ବା ଦୁଃଖ ଦେଇଥାନ୍ତି। ଜଲ୍ଦି ମିଳୁଥିବା ଜିନିଷ ବେଶୀ ଦିନ ଚାଲେ ନାହିଁ ଏବଂ ଯେଉଁ ଜିନିଷ ବେଶୀ ଦିନ ଚାଲିଥାଏ ତାହା ଜଲ୍ଦି ମିଳେ ନାହିଁ। ଦୂରତା ଶିଖାଇଥାଏ ନିକଟତା କ'ଣ। ପଇସାର ମୋହ ସତ୍ୟକୁ ଚୁପ୍ କରିଦିଏ। ଦୁନିଆରେ ଚାରୋଟି ସ୍ଥାନ କେବେ ପୂରେ ନାହିଁ: ସମୁଦ୍ର, ଶ୍ମଶାନ, ତୃଷ୍ଣାର କଳସୀ ଏବଂ ମଣିଷର ମନ। ନିଜ ସୁନ୍ଦରତାର ଆକଳନ ଦର୍ପଣରେ ନୁହେଁ, ଲୋକଙ୍କର ହୃଦୟରେ ଖୋଜନ୍ତୁ। ସେ ସ୍ଥାନକୁ ଯାଅ ନାହିଁ ଯେଉଁଠି ଲୋକ ତୁମକୁ ବରଦାସ୍ତ କରନ୍ତି। ସେ ଜାଗାକୁ ଯାଅ ଯେଉଁଠି ଲୋକ ତୁମର ଅପେକ୍ଷା କରନ୍ତି। ଯେଉଁ ଲୋକ ଅନ୍ୟମାନଙ୍କ ପାଇଁ ନିଜ ଜୀବନର ନିୟମ ଭଙ୍ଗ କରନ୍ତି, ସେ ସଦା ଦୁଃଖୀ ରୁହନ୍ତି। ଜୀବନରେ ଅଭିଯୋଗ କର ନାହିଁ, ବରଂ ସମାଧାନ ଖୋଜ। ଅଭିଯୋଗର ତ କୌଣସି ଅନ୍ତ ନାହିଁ। ପଥର କହିଥାଏ, ପାଣିର ମାଡ଼ ଖାଇ ମୁଁ ଭାଙ୍ଗିଯାଏ ଏବଂ ପାଣିର ଅଭିଯୋଗ କି ପଥର ମୋତେ ସ୍ୱାଧୀନତାରେ ବୋହିବାକୁ ଦିଏ ନାହିଁ। ଗୁଣ ଏବଂ ଅବଗୁଣ ପ୍ରତ୍ୟେକ ବ୍ୟକ୍ତିଙ୍କଠାରେ ଅଛି, କିନ୍ତୁ ଯିଏ ପରଖିଥାଏ ତାକୁ ଗୁଣ ନଜର ଆସେ ଏବଂ ଯିଏ ଖୋଜିଥାଏ ତାକୁ ଅବଗୁଣ ଦେଖାଯାଏ। ଯେବେ ଆମେ କାହା ଉପରେ ଅନ୍ଧ ଭାବରେ ବିଶ୍ୱାସ କରନ୍ତି, ତାହେଲେ ଗୋଟିଏ ଫାଇଦା ନିହାତି ମିଳିଥାଏ। ଏକ, ଆଜୀବନ ପାଇଁ ଜଣେ ଭଲ ଦୋସ୍ତ ମିଳିଯାଏ କିମ୍ବା ସଦାକାଳ ପାଇଁ ଗୋଟିଏ ଶିକ୍ଷା ମିଳିଯାଏ। ଥରେ ଜଣେ ଲୋକ କୋଇଲିକୁ କହିଲା, ଯଦି ତୁ କାଳି ନ ହୋଇଥାନ୍ତୁ ତ କେତେ ସୁନ୍ଦର ଦିଶିଥାନ୍ତୁ। ସାଗରକୁ କହିଲା, ତୁ ଲୁଣି ନ ହୋଇଥିଲେ କେତେ ବଢ଼ିଆ ହୋଇଥାନ୍ତା। ଗୋଲାପକୁ କହିଲା, ତୋ ଦେହରେ କଣ୍ଟା ନଥିଲେ କେତେ ମଜା ଲାଗିଥାନ୍ତା। ସେତେବେଳେ ତିନି ଜଣ ଯାକ ଏକା ସାଥିରେ କହିଲେ, ଏ ମଣିଷ, ଯଦି ତୋଠାରେ ଅନ୍ୟମାନଙ୍କର ଅବଗୁଣ ଦେଖିବାର ଅଭ୍ୟାସ ନଥାନ୍ତା, ତେବେ ତୁ କେତେ ଭଲ ହୋଇଥାନ୍ତୁ। କେଉଁ ନିଶ୍ୱାସ ପ୍ରଶ୍ୱାସର ମୁଁ ଗର୍ବ କରିବି, ଯାହା ଅନ୍ତିମରେ ମୋର ସାଥ ଛାଡ଼ିଦେବ? କେଉଁ ଧନର ମୁଁ ଅହଙ୍କାର କରିବି, ଯେଉଁ ଧନ ଅନ୍ତିମରେ ମୋର ପ୍ରାଣ ପକ୍ଷୀକୁ ବଞ୍ଚାଇ ନପାରିବ? କେଉଁ ଶରୀରର ମୁଁ ଅହଙ୍କାର କରିବି, ଯାହା ଅନ୍ତରେ ମୋର ଆତ୍ମାର ବୋଝକୁ ବୋହି ନପାରିବ? ହେ ମାନବ, ଉଚିତ କର୍ମ କର, କାହିଁକିନା ଈଶ୍ୱରଙ୍କ ଅଦାଲତରେ ଓକିଲାତି ହୋଇନଥାଏ ଏବଂ ଯଦି ସଜା ହୋଇଗଲା ତ।
ଜାମିନ ମିଳିନଥାଏ। ଦୁନିଆରେ କେବଳ ହୃଦୟ ତ ଅଟେ, ଯିଏ ବିନା ବିଶ୍ରାମରେ କାମ କରିଥାଏ। ତେଣୁ ତାକୁ ସଦା ଖୁସିରେ ରଖନ୍ତୁ। ଭଲେ ସେ ନିଜର ହୋଇଥାଉ କି ନିଜ ଲୋକଙ୍କର କି ଅନ୍ୟମାନଙ୍କର, ସଦା ଖୁସିରେ ରୁହନ୍ତୁ ଏବଂ ଖୁସି ବାଣ୍ଟନ୍ତୁ।